ବୋଉ ମା ଆମର ବହୁତ କଷ୍ଟରେ ଗହଣାଟା ବନେଇଥିଲେ ଏଇ 2-3 ମାସ ହେଲା, କିନ୍ତୁ ଚାଲିଗଲା। ଯଦି ମିଳିଥାନ୍ତା ଆମେ ବହୁତ ଖୁସି ହୁଅନ୍ତେ।
ଦିନ ଦ୍ୱିପହରରେ କଳାକାନା ବୁଲାଇଲେ ଲୁଟେରା। ଅଳଙ୍କାର ସଫେଇ ବାହାନାରେ ଶାଶୁ ବୋହୂଙ୍କଠାରୁ 2 ଲକ୍ଷ ଟଙ୍କାର ଗହଣା ଲୁଟି ନେଲେ ଦୁର୍ବୁତ୍ତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପଥରପୁରା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ବୋହୂ ସସ୍ମିତା ବେହେରା ଓ ଶାଶୁ କବିତା ବେହେରା ଘରେ ଥିବାବେଳେ ଦୁଇ ଜଣ ଅଜଣା ଯୁବକ ବାଇକ୍ ଯୋଗେ ଗହଣା ସଫା ବାହାନାରେ ଘରକୁ ଆସିଥିଲେ। ଗୋଟିଏ ସୁନା ହାର, ଯୋଡ଼ିଏ ସୁନା କାନଫୁଲ ଓ ଗୋଟିଏ ସୁନା ମୁଦି ସଫା କରିବା ପାଇଁ ଦେଇଥିଲେ। ଅଳଙ୍କାର ଗୁଡ଼ିକ ସଫା କରିବା ବାହାନାରେ ଏକ ପାଉଡର ମିଶ୍ରିତ ପ୍ୟାକେଟ୍ ଭିତରେ ଗହଣାଗୁଡ଼ିକ କିଛି ସମୟ ରଖିଥିଲେ। ପରେ ପ୍ୟାକେଟ୍ ଖୋଲିବାକୁ କହି ଚଞ୍ଚକତାର ସହ ଗହଣାଗୁଡ଼ିକ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଏନେଇ ଜଳେଶ୍ୱର ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଫୁଟେଜ୍ ଆଧାରରେ ଘଟଣାର ତଦନ୍ତ ଚଳାଇଛି। ଲୁଟ୍ ଅଳଙ୍କାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।
ଡାକିଲା ପରେ ତାଙ୍କୁ କହିଲି, ସେ ମନା କଲେ। ବାରମ୍ବାର ମନା କଲେ ସତ୍ତ୍ୱେ ସେ କର୍ଣ୍ଣିକୁ ଗୋଟେ ହାତରେ ଲଗେଇ ଦେଲେ ମୋ ବୋହୂଙ୍କ ହାତରେ। ତାପରେ ସିଏ ହାରରେ ଲଗେଇବା ପାଇଁ କହିଲେ। ହାରରେ ଲଗେଇଲା ପରେ ସିଏ କହିଲେ ତାହେଲେ ଖୋଲି ଦଉ। ତାପରେ ସିଏ ଖୋଲିଦେଲେ, ତାଙ୍କ ହାତରେ ମୁଦି, ଚେନ୍ ଆଉ ମୋ କାନରୁ ମୋ ପୁତୁରା ବୋହୂ ମୋ କାନଫୁଲ କାଢ଼ି ନେଲେ।
2 ଭରିର ହାର ଗୋଟେ ଥିଲା, 5-6 ଗ୍ରାମର ମୁଦି ଗୋଟେ ଥିଲା ଆଉ 4 ଗ୍ରାମର କାନଫୁଲ ଗୋଟେ ଥିଲା। କହିଲେ ଗହଣା ଦିଅ, ମୁଁ ହାର ଯେଉଁ ପିନ୍ଧିଥିଲି, ହାର, କାନଫୁଲ, ମୁଦି ପିନ୍ଧିଥିଲି, ମୁଁ କାଢ଼ିବା ପାଇଁ କହିଲେ। ସେମାନେ କାଢ଼ିକି, ମୁଁ କାଢ଼ିକି ଦେଲି। କାଢ଼ିକି ସେମାନେ ସେ ଗୋଟେ ହଳଦୀ ପାଣିରେ ପକେଇଲେ, ପକେଇକି ଗୋଟେ ପାଉଡ଼ରରେ ପକେଇକି ଦେଲେ। ତା କହିଲେ 10 ମିନିଟ୍ ପରେ ଖୋଲିବା ପାଇଁ। 10 ମିନିଟ୍ ପରେ ଖୋଲିବା ପାଇଁ କହିଲାକୁ ଦେଖିବାକୁ 10 ମିନିଟ୍ ପରେ ସେମାନେ ବି ପଳେଇଛନ୍ତି ଆଉ ଗହଣା ବି ନାହିଁ।
Bureau report, life news.